ନମସ୍କାର ଓଡ଼ିଶା, ଓଡ଼ିଆ ଟେକ ନିଉଜ଼କୁ ଆପଣମାନଙ୍କୁ ସ୍ଵାଗତ। ଆସନ୍ତୁ ଆଜି ଜାଣିବା ଦେଶ ବିଦେଶର ପ୍ରମୁଖ 10ଟି ଟେକ ନିଉଜ୍।
ନମ୍ବର 1, ହ୍ୱାଟ୍ସଆପ୍ ଆସନ୍ତା ନଭେମ୍ବର 1 ତାରିଖ ଠାରୁ ପୁରୁଣା ଭର୍ସନ୍ସର ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ରେ କାମ କରିବ ନାହିଁ। ଏଥିସହିତ ଯେଉଁ ୟୁଜରମାନେ ଆଣ୍ଡ୍ରଏଡ଼୍ OS 4.1 ଏବଂ ଆଇଓଏସ୍ 10 ତଳକୁ ୟୁଜ୍ କରୁଛନ୍ତି, ସେମାନଙ୍କ ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ସପୋର୍ଟ କରିବ ନାହିଁ। Number 2, GTA Trilogy Definitive Edition ଆସନ୍ତା ନଭେମ୍ବର 11 ତାରିଖରେ ଲଞ୍ଚ ହେବାକୁ ଯାଉଅଛି। Number 3, iQOO smartphone Android 12 beta version roll out କରିଦେଇଛି। ଏଥିସହିତ iQOO 7 models, iQOO G3, G5 ମଡେଲ୍ସରେ ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ଆଣ୍ଡ୍ରଏଡ଼୍ 12ର ଅପଡ଼େଟ୍ ମିଳିଯିବ। Number 4, Realme 9 Pro Plus ଇଣ୍ଡିଆରେ IMEI ଡାଟାବେସ୍ରେ ଆସିଯାଇଛି ଏବଂ 2022 ମସିହା ସୁଦ୍ଧା Realme 9 series smartphone launch ହେବାକୁ ଯାଉଅଛି। ନମ୍ବର 5, ଫ୍ରି ଫାୟାର ଦିୱାଲି 2021 ଇଭେଣ୍ଟର ଏକ୍ସକ୍ଲୁସିଭ୍ ଫାଷ୍ଟ ଲୁକ୍ ଆସିଯାଇଛି। ଏଥିସହିତ କମ୍ପାନୀ ଘୋଷଣା କରିଛି ଯେ କିଛି ଏକ୍ସାଇଟିଂ ଦିୱାଲି ରିୱାର୍ଡସ୍ ମିଳିବ। ନମ୍ବର 6, ରିଅଲମି ପ୍ୟାଡ୍, ରିଅଲମି ବୁକ୍ ଏବଂ ରିଅଲମିର ଅଦର ପ୍ରଡ଼କ୍ଟସ୍ ଏବଂ ଡିଭାଇସ୍ ଗୁଡ଼ିକ ଗ୍ରୀନ୍ କଲର୍ରେ ଆସୁଅଛି। ଏହି ସୂଚନା ରିଅଲମିର CEO ମାଧବ ସେଠଙ୍କ ଦ୍ୱାରା ଜଣାଇ ଦିଆଯାଇଛି। ନମ୍ବର 7, ଇଣ୍ଟେଲ୍ କମ୍ପାନୀର ସିଇଓଙ୍କ ଅନୁସାରେ 2023 ମସିହା ପର୍ଯ୍ୟନ୍ତ ବିଶ୍ୱସ୍ତରରେ ଚିପ୍ ସର୍ଟେଜ୍ ରହିବ ଏବଂ ଏହାର ମୁଖ୍ୟ କାରଣ ହେଉଛି ସପ୍ଲାଏ କମ୍ ଆଣ୍ଡ ଡିମାଣ୍ଡ ଅଧିକା। Number 8, Indian cricketer KL Rahul Realme smartphone ପାଇଁ ନୂଆ ବ୍ରାଣ୍ଡ ଆମ୍ବାସାଡର ଭାବରେ ନିଯୁକ୍ତି ପାଇଛନ୍ତି। ନମ୍ବର 9, ପ୍ରଥମ ଥର ପାଇଁ ଏକ ଘୁଷୁରୀର କିଡନୀ ମଣିଷ ଦେହରେ ସକ୍ସେସଫୁଲି ଟ୍ରାନ୍ସପ୍ଲାଣ୍ଟେଡ୍ କରାଯାଇଛି। ନମ୍ବର 10, ପେଟିଏମ୍ 16,600 କୋଟି ଟଙ୍କାର IPO ପାଇଁ ସେବିଠାରୁ ସ୍ୱୀକୃତି ପାଇଯାଇଛି। ଏଠାରେ ସେବିର ଫୁଲ୍ ଫର୍ମ ହେଉଛି Securities Exchange Board of India.